ବ୍ଲକ ଅନ୍ତର୍ଗତ ଗୁମୁକା ପଞ୍ଚାୟତର ପେଢ଼ାକୁଣ୍ଡା ଗ୍ରାମରେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ। ଗ୍ରାମରେ ପ୍ରାୟ 51 ଘର ରହିଥିବା ବେଳେ 306 ଗୋଟି ଆଦିବାସୀ ଜନଜାତି ଲୋକେ ବସବାସ କରନ୍ତି। ମାତ୍ର ଗ୍ରାମକୁ ନା ରହିଛି ଭଲ ରାସ୍ତାଟିଏ, ନା ରହିଛି ଭଲ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଏଥିସହିତ ଗ୍ରାମରେ ରହିଛି ସ୍ୱଚ୍ଛ ଭାରତରେ ନିର୍ମାଣ ହୋଇଥିବା ଶୌଚାଳୟ। ହେଲେ କେଉଁଠି କବାଟ ନାହିଁ ତ କେଉଁଠି ଟାଙ୍କିରେ ମାଟି ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପହଞ୍ଚି ପାରୁନାହିଁ ପ୍ରଶାସନିକ ସୁବିଧା। ଏନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଥିବା ବେଳେ
କିନ୍ତୁ ଆମେ ସରକାରକୁ ବାରମ୍ବାର ଜଣାଉଛୁ ବିଜୁଳି ପାଇଁ, ଜଳ ପାଇଁ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ହେଲେ ସରପଞ୍ଚକୁ ଜଣାଇଲେ ବି, ବିଡ଼ିଓକୁ ଜଣାଇଲେ ବି କୌଣସି କାର୍ଯ୍ୟକାରୀ ନାହିଁ।
ଆମ ଗାଁରେ 10ଟା ଟ୍ୟୁବୱେଲ୍ ଅଛି, କେଉଁ ଟ୍ୟୁବୱେଲ୍ ବି କାମ କରୁନାହିଁ, ସବୁ ଖରାପ ପାଣି ବାହାରୁଛି, ତଥାପି ପାଣି ବି ବାହାରୁନାହିଁ ବେଳେବେଳେ। ସେଥିପାଇଁ ଆମେ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଛୁ, 3-4 ଥର କମ୍ପ୍ଲେନ୍ କଲା ହେଲେ ବି କିଏ ବି ଆସୁନାହାନ୍ତି। ସୁବିଧା କିଛି ହେଉଛି କି ନାହିଁ ବୋଲି କିଏ ବି ଦେଖିବା ପାଇଁ ଆସୁନାହାନ୍ତି।
କାର୍ଯ୍ୟ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ଗୋଳିଆ ପାଣି ବାହାରୁଛି। ହେଲେ ବି ଆମେ କେତେ ଥର କମ୍ପ୍ଲେନ୍ ଦେଲୁ, ସେଟା କମ୍ପ୍ଲେନ୍ ଦେଲା ପରେ ବି ଆସୁନାହିଁ। ଗୋଳିଆ ପାଣି ଆମେ ପିଉଛୁ।
କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।